ମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇ ବିଜେଡି ନେତା ଓ କର୍ମୀଙ୍କ ନାରାବାଜି। ମାର୍ଚ୍ଚ ୫ ତାରିଖ ବିଜୁ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ରୂପେ ପାଳନ ନ କରିବା ଏବଂ ଛୁଟି ବାତିଲ କରିବାର ପ୍ରତିବାଦ। ଖୋର୍ଦ୍ଧା ବେଗୁନିଆ ବଜାରରେ ଆଜି ପ୍ରତିବାଦ କରାଯାଉଥିବା ବେଳେ ସେହି ବାଟ ଦେଇ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ପ୍ରତିବାଦର ସମ୍ମୁଖୀନ ହୋଇଥିଲେ। ବିଜେଡି ନେତା ଏବଂ କର୍ମୀ ମନ୍ତ୍ରୀଙ୍କୁ ଅଟକାଇ ଗାଡ଼ି ଆଗରେ ରାଜ୍ୟ ସରକାର ବିଜୁ ପଟ୍ଟନାୟକଙ୍କ ପ୍ରତି ମନୋଭାବ ନିଷ୍ପତ୍ତି ବିରୋଧରେ ଛି ଛି ନାରାବାଜି କରିଥିଲେ। କିଛି ସମୟ ପାଇଁ ମନ୍ତ୍ରୀଙ୍କ ପାଇଲଟ ଗାଡ଼ି ସହ ତାଙ୍କ ଗାଡ଼ି ମଧ୍ୟ ରାସ୍ତାରେ ଅଟକି ଯାଇଥିଲା। ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ପରେ ପରେ ପୋଲିସ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇ ବେଗୁନିଆ ଅତିକ୍ରମ କରାଇଥିଲା। ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ଏନେ ଅଧିକ ତଥ୍ୟ ପାଇଁ। ଶୁଭ୍ରାଂଶୁ, କ'ଣ ଥିଲା ସେ ସମୟର ଘଟଣା ଏବଂ ଏନେ କ'ଣ ଅଧିକ ତଥ୍ୟ ବର୍ତ୍ତମାନ ଆପଣଙ୍କ ପାଖରେ ରହିଛି?
ନିଶ୍ଚିତ ଭାବରେ ବିକ୍ରମ, ଆପଣ ଆଜି ଥିଲା ବିଜେଡି ଦଳର ପ୍ରତିବାଦ ଦିବସ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯୋଉ ଜନ୍ମ ଜୟନ୍ତୀ ଗତକାଲି ଥିଲା, ତାକୁ ପଞ୍ଚାୟତ ଦିବସ ବାତିଲ କରିବା, ଛୁଟି ବାତିଲ କରିବା, ଏସବୁ ଯୋଉ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ପ୍ରତିବାଦରେ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବ୍ଲକ ସମ୍ମୁଖରେ, ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ନେତା, ବିଧାୟକ, କର୍ମୀ ସମସ୍ତେ ନାରାବାଜି ଦେଉଥିଲେ, ଆନ୍ଦୋଳନ କରୁଥିଲେ, ପ୍ରତିବାଦ କରୁଥିଲେ। ପ୍ରତିବାଦ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା। ଇଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହଉଛି ବେଗୁନିଆ 57 ନମ୍ବର ଜାତୀୟ ରାଜପଥରେ ଯେତେବେଳେ ବେଗୁନିଆରେ ବିଜେଡି ବିଧାୟକ ଯିଏ ଅଛନ୍ତି ପ୍ରଦୀପ କୁମାର ସାହୁ, ସିଏ ତାଙ୍କର ସମର୍ଥକ ସହିତ ସେଇ ରାସ୍ତା ଦେଇକି ତାଙ୍କର ଶୋଭାଯାତ୍ରା କରୁଥିଲେ ଏବଂ ନାରାବାଜି ପ୍ରତିବାଦ ସ୍ୱର ଉଠେଇଥିଲେ। ସେହି ସମୟରେ ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ ଯିଏ ଅଛନ୍ତି ରାଜ୍ୟ ସରକାରଙ୍କର, ସିଏ ଗଣେଶରାମ ସିଂ ଖୁଣ୍ଟିଆ ସେଇପଟୁ ଆସିକି ଭୁବନେଶ୍ୱର ଅଭିମୁଖେ, ରାଜ୍ୟ ରାଜଧାନୀ ଅଭିମୁଖେ ଯାଉଥିଲେ ଏବଂ ଗଲାବେଳେ ଏହି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୋଲିସ ମଧ୍ୟ ସେଠି ପହଞ୍ଚିଥିଲା ଏବଂ ମନ୍ତ୍ରୀଙ୍କ ଗାଡ଼ିକି, ମନ୍ତ୍ରୀଙ୍କ ପାଇଲଟ ଗାଡ଼ିକି ମଧ୍ୟ ସୁରକ୍ଷା ପ୍ରଦାନ କରିଥିଲା। କିନ୍ତୁ କର୍ମୀମାନେ ସେଇ ମନ୍ତ୍ରୀଙ୍କ ଗାଡ଼ି ଆଗରେ ନାରାବାଜି ଦେଇଥିଲେ। ରାଜ୍ୟ ସରକାରଙ୍କର ଯୋଉ ନିଷ୍ପତ୍ତି, ଗତକାଲି ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ବିରୁଦ୍ଧରେ ପ୍ରତିବାଦ ସ୍ୱର ଉଠୁଥିଲେ, ଛି ଛି ନାରା ମଧ୍ୟ ଦେଇଥିଲେ। କିଛି ସମୟ ପାଇଁ ମନ୍ତ୍ରୀଙ୍କ ଗାଡ଼ି ଅଟକି ଯାଇଥିଲା, ପରେ ପରେ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୋଲିସ ମନ୍ତ୍ରୀଙ୍କ ଗାଡ଼ିକୁ ଶାନ୍ତିପୂର୍ଣ୍ଣ ଭାବରେ କଡ଼ନ ଦେଇକି ବେଗୁନିଆ ବଜାର ପାର କରିଥିଲା।
ଯେଉଁ ବିଜେଡିର ନେତା ଓ କର୍ମୀମାନେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରେ ବସିଥିଲେ, ତାପରେ ମନ୍ତ୍ରୀ ସେଇ ବାଟ ଦେଇ ଯାଉଥିବା ବେଳେ ଇଏ ନାରାବାଜିର ଚିତ୍ର ଦେଖିବାକୁ ମିଳିଥିଲା। ସେ ନେତା ଓ କର୍ମୀଙ୍କର ପ୍ରତିକ୍ରିୟା କିଛି ଆପଣଙ୍କର ହସ୍ତଗତ ହୋଇପାରିଛି କି?
ନିଶ୍ଚିତ ଭାବରେ ଯୋଉ ବିଜେଡିର ଯିଏ ବିଧାୟକ ଅଛନ୍ତି ପ୍ରଦୀପ କୁମାର ସାହୁ, ତାଙ୍କୁ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ଫୋନ ଲାଇନ ଯୋଗେ ପ୍ରତିକ୍ରିୟା ନେଉଥିଲୁ। ସେ କହିଲେ ହଁ, ସେଭଳି ଅବସ୍ଥା ହେଉଥିଲା, କିନ୍ତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। କର୍ମୀମାନେ ଏବଂ ଆମେ ସମର୍ଥକମାନଙ୍କ ସହିତ ଆମେ ବଜାରରେ ଶାନ୍ତିପୂର୍ଣ୍ଣ ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଆମେ ଶୋଭାଯାତ୍ରା କରି ଯାଉଥିଲୁ। ସେହି ସମୟରେ ମନ୍ତ୍ରୀଙ୍କ ଗାଡ଼ିକୁ ପୋଲିସ କଡ଼ନ ନେଇକି ଯାଇଥିଲା, କିନ୍ତୁ କର୍ମୀମାନେ ମନ୍ତ୍ରୀଙ୍କ ଗାଡ଼ିକୁ ଚାଲି ଯାଇଥିଲେ, କିନ୍ତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିନାହାନ୍ତି। କିଛି ସମୟ ପାଇଁ ମନ୍ତ୍ରୀଙ୍କ ଅଟକିଥିଲା, ମାତ୍ର କିଛି ସମୟ ପାଇଁ ଅଟକିଥିଲା, କିନ୍ତୁ ପରେ ପରେ ମନ୍ତ୍ରୀଙ୍କ ଗାଡ଼ି ମଧ୍ୟ ସୁବିଧାରେ ରାସ୍ତା ପାର ହେଇଥିଲା।
ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କର ତମାମ ସୂଚନା ପାଇଁ। ଏଥିରେ ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ପ୍ରତିନିଧି ଆମକୁ ଏନେ ଅଧିକ ତଥ୍ୟ ଦେଉଥିଲେ। ଯେଭଳି ଭାବରେ ବିଜୁବାବୁଙ୍କ ପ୍ରତି ଅପମାନ ରାଜ୍ୟ ସରକାରଙ୍କର, ତା ବିରୋଧରେ ଯେତେବେଳେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଥିଲା ବେଗୁନିଆ ନିକଟରେ, ସେତେବେଳେ ଗଣେଶ ରାମ ସିଂ ଖୁଣ୍ଟିଆ ଜଙ୍ଗଲ ପରିବେଶ ମନ୍ତ୍ରୀ ଯାଉଥିବା ବେଳେ ବିଜେଡ଼ିର କର୍ମୀମାନେ ନାରାବାଜି କରିଥିଲେ ଏବଂ କାହିଁକି ବିଜୁବାବୁଙ୍କ ପ୍ରତି ଏ ସରକାରର ଏଭଳି ମାନସିକତା, କାହିଁକି ପଞ୍ଚାୟତିରାଜ ଦିବସ ବିଜୁବାବୁଙ୍କ ଜୟନ୍ତୀରେ ପାଳନ କରାଗଲା ନାହିଁ, କାହିଁକି ସରକାରୀ ଛୁଟିକୁ ବାତିଲ କରାଗଲା, ଇଏ ଘଟଣାକୁ ସେମାନେ ନିନ୍ଦା କରିଛନ୍ତି, ଛି ଛି ନାରା ଦେଇଥିଲେ। କିଛି ସମୟ ପାଇଁ ଯଦିଓ ମନ୍ତ୍ରୀଙ୍କ ଗାଡ଼ି ସେଠାରେ ଅଟକି ରହିଥିଲା, ତାପରେ ପୋଲିସ କର୍ଡନ କରି ମନ୍ତ୍ରୀଙ୍କୁ ବେଗୁନିଆ ପାର କରାଇଥିଲା। ଆପଣଙ୍କୁ ଆମେ ଦେଖାଉଛୁ ଏକ୍ସକ୍ଲୁସିଭ୍ ଭିଜୁଆଲ, ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ନେତା ଓ କର୍ମୀ ଆନ୍ଦୋଳନ କରୁଥିଲେ, ବିଜୁବାବୁଙ୍କୁ ଯେତେବେଳେ ଅପମାନ ରାଜ୍ୟ ସରକାର ଦେଇଛନ୍ତି, ରାଜ୍ୟ ସରକାରଙ୍କର କାହିଁକି ଏଭଳି ମାନସିକତା, ୟା ବିରୋଧରେ କେବଳ ଖୋର୍ଦ୍ଧା ବେଗୁନିଆର ନୁହେଁ, ସାରା ରାଜ୍ୟରେ, ଭାରତବର୍ଷରେ ମଧ୍ୟ, ରାଜ୍ୟ ବାହାରେ ମଧ୍ୟ ଯେଉଁମାନେ ଓଡ଼ିଆ ରହିଛନ୍ତି ସେମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ।